ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ବେବିକର୍ଣ୍ଣକୁ ଆପଣ କିଭଳି ଭାବେ କମ୍ ତେଲ ମସଲାରେ ୟାକୁ ପ୍ରିପେୟାର କରିପାରିବେ ଏବଂ ବେବିକର୍ଣ୍ଣର ଟେଷ୍ଟକୁ ଆପଣ କିଭଳି ଭାବେ ନ ଛାଣିକି ବହୁତ କମ୍ ସମୟରେ, ବହୁତ କମ୍ ତେଲ ମସଲାରେ ୟାକୁ ପ୍ରିପେୟାର କରିକି ଏନ୍ଜୟ କରିପାରିବେ ୟାର ଟେଷ୍ଟ, ତାର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ବେବିକର୍ଣ୍ଣ ପେପର ଫ୍ରାଏ ବନାଇବା ପାଇଁ ସର୍ବପ୍ରଥମେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କରି ନେଉଛି। ଫ୍ରାଏ ପ୍ୟାନ୍ ଗରମ ହେବା ପରେ ତେଲକୁ ଏଡ଼୍ କରି ନେଉଛି। ସେଥିରେ ମୁଁ କିଛି ଜିରାକୁ ଏଡ଼୍ କରି ନେଉଛି ଫୁଟଣ ହିସାବରେ। ବର୍ତ୍ତମାନ ମୁଁ କିଛି ରାଗ ଖାଇବା ପସନ୍ଦ ଅନୁସାରେ ଆପଣ ଏଥିରେ କଞ୍ଚା ଲଙ୍କାକୁ ଏଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି କାଟିକି ରଖିଥିବା ଅଦା ଏବଂ ରସୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣର ର ସ୍ମେଲ୍ ଯିବା ଯାଏଁ ଏହାକୁ ଅଳ୍ପ ଟିକେ ସମୟ ପାଇଁ ତେଲ ସହିତ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଆମର ଅଦା ରସୁଣର ର ସ୍ମେଲ୍ ଚାଲିଯିବ। ବର୍ତ୍ତମାନ ଆମର ଅଦା ରସୁଣ ମଧ୍ୟ ବହୁତ ଭଲ ଭାବେ ଭାଜି ହେଇସାରିଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ପିଆଜ ଉପରେ ମୁଁ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ତେଲ ସହିତ ମଧ୍ୟ ଭୃସଙ୍ଗ ପତ୍ରକୁ ଭାଜିପାରିବେ, କିନ୍ତୁ ଆପଣ ଯଦି ପିଆଜ ଉପରେ ଭୃସଙ୍ଗ ପତ୍ରକୁ ଦେବେ, ତାହେଲେ ତା'ର ସ୍ମେଲ୍ ଫ୍ଲେଭର୍ ବହୁତ ଭଲ ରୁହେ। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗରମ ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଗରମ ମସଲା କିମ୍ବା ଆପଣ ଚିକେନ୍ ମସଲା କିମ୍ବା ମିଟ୍ ମସଲା, ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ମସଲାକୁ ଏଡ଼୍ କରିପାରିବେ। ବର୍ତ୍ତମାନ ସବୁ ମସଲା ପିଆଜକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ବେବିକର୍ଣ୍ଣକୁ ସଫା କରିକି ଏହାକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବେବିକର୍ଣ୍ଣକୁ ମଧ୍ୟ ବହୁତ ଭଲ ଭାବରେ ମସଲା ସହିତ ଏହାକୁ ଗୋଳେଇ ନେବା। ଏହା ବହୁତ ହି କମ୍ ସମୟରେ ବହୁତ ହି ଚଟପଟା ବନିଯିବ। ବର୍ତ୍ତମାନ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ଅଧିକ ମଧ୍ୟ କରିପାରିବେ। ଏହି ବେବିକର୍ଣ୍ଣକୁ ଆପଣ ଯଦି କମ୍ ତେଲ ମସଲାରେ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ବେବିକର୍ଣ୍ଣର ଆପଣ ଏହି ରେସିପିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କୁ ବହୁତ ହି ଭଲ ଲାଗିବ, ବହୁତ ହି ଲାଇଟ୍ ଫିଲ୍ ହେବ ଏବଂ ଏହା ଖାଇବା ଦ୍ୱାରା ଆପଣ ତେଲ ମସଲା ମଧ୍ୟ ବହୁତ ହି କମ୍ ୟୁଜ୍ କରିକି ଆପଣ ବେବିକର୍ଣ୍ଣକୁ ମଧ୍ୟ କିଛି ସର୍ଭ କରିପାରିବେ ଏବଂ ନିଜେ ମଧ୍ୟ ଏନ୍ଜୟ କରିପାରିବେ। ଏଇଭଳି ଭାବରେ ଢାଙ୍କୁଣୀକୁ କଭର୍ କରି କରି ୟାକୁ କୁକ୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ମଝିରେ ମଝିରେ ଢାଙ୍କୁଣୀକୁ ବାହାର କରିକି ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ବେବିକର୍ଣ୍ଣଟି ସବୁ ସାଇଡ଼ରୁ ବହୁତ ଭଲ ଭାବରେ ସିଝିଯିବ ଏବଂ ଖାଇବା ପାଇଁ ବହୁତ ହି ୟମି ଲାଗିବ, ଚଟପଟା ଲାଗିବ। ବର୍ତ୍ତମାନ ମୁଁ ଶେଷରେ କିଛି ହ୍ୱାଇଟ୍ ପେପର ପାଉଡ଼ରକୁ ଏଥିରେ ୟୁଜ୍ କରି ନେଉଛି। ଆପଣ ଯଦି ଚାହିଁବେ, ଗୋଲମରିଚକୁ କୁଟିକି ଆପଣ ଏଥିରେ ଏଡ଼୍ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯଦି ଗୋଲମରିଚ ପାଉଡ଼ର ବି ଆଭେଲେବଲ୍ ଅଛି, ତାହେଲେ ଆପଣ ଗୋଲମରିଚ ପାଉଡ଼ରକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଏଇଭଳି ଭାବେ ଏଡ଼୍ କରିବା ପରେ ଏହାର ଫ୍ଲେଭର ଟେଷ୍ଟ ବହୁତ ହି ଭଲ ଆସିଯାଉଛି। ଗୋଲମରିଚ ଗୁଣ୍ଡ ଏଡ଼୍ କରିବା ଦ୍ୱାରା ଆମର ପେଟରେ ପ୍ରୋବ୍ଲେମ୍ ମଧ୍ୟ କିଛି ରୁହେନି ଏବଂ ଖାଇବା ପାଇଁ ବହୁତ ହି ହେଲ୍ଦି ଥାଏ। ଏଇଭଳି ଭାବେ ଆପଣ ବେବିକର୍ଣ୍ଣର ଗୋଟେ ନୂଆ ଡିଶ୍କୁ ମଧ୍ୟ ନିଜ ଘରେ ପ୍ରିପେୟାର କରିପାରିବେ, ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରିପାରିବେ। ବର୍ତ୍ତମାନ ଆମର ବେବିକର୍ଣ୍ଣଟି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି ଏବଂ ବହୁତ ଦେଖିବାକୁ ମଧ୍ୟ ବହୁତ ୟମି ଦେଖାଯାଉଛି। ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ କିଛି ଧନିଆ ପତ୍ରକୁ କାଟିକି ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ପେପର ଫ୍ରାଏ ବେବିକର୍ଣ୍ଣ ପ୍ରସ୍ତୁତ ହେଇସାରିଛି। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, guys. See you soon.